ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ପାଲକ ପୁରୀ। ସେଥିପାଇଁ ଗହମ ଅଟା ଏମିତି 500 ଗ୍ରାମ ନେବେ, ଗୋଟେ ବିଡ଼ା ପାଳଙ୍ଗ ଶାଗ ନେବେ। ଏମିତି ଗରମ ପାଣିରେ ଟିକେ ବତୁରେଇ ଦେଇକିରି ତାପରେ 5-10 ମିନିଟ୍ ଖଣ୍ଡେ ଗରମ ପାଣିରେ ବତୁରେଇ ଦେବେ। ତାପରେ ବାଟିକିରି ଏମିତି ନେବେ, ଗୋଟେ ବିଡ଼ା ଖଣ୍ଡେ ନେବେ। ତାପରେ ହାଫ୍ ଟେବୁଲ ସ୍ପୁନ୍ ଜୁଆଣି ନେବେ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ସେ ଅଟା ତକ ଗୋଟେ ବାଉଲରେ ନେଇକିରି ତା ଦେହରେ ସେ ପାଳଙ୍ଗ ଶାଗ ପେଷ୍ଟ ଗୁଡ଼ାକ ପକେଇଦେବା। ପୁଣି ସେଇ ଜୁଆଣି ତକ ପକେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ପକେଇକିରି ପୁଣି ଅଳ୍ପ ଟିକେ ନାକୁ ତେଲ ବୁଲେଇଦେବା। ତାପରେ ସେଇ ପାଣିରେ ପାଣି ଟିକେ ନାକୁ ନେବେ, ତା ଦେହରେ ଭଲ କରି ଚକଟି ଦେବେ। ଅଟା ଚକଟିକିରି ଏମିତି ସବୁ ଗଢ଼ି ନିଅନ୍ତୁ। ତାପରେ ଗୋଟେ ବେଲଣା ପେଡ଼ି ନେଇକିରି ସବୁତକ ଅଟା ପକେଇ, ଶୁଖିଲା ଅଟା ପକେଇବେ। ଟିକେ ବଡ଼ ବଡ଼ ଗୁଳା କରିଥିବେ ତ, ନହେଲେ ପତଳା ପତଳା ବେଲିଲେ ପୁରୀ ଫୁଲିବନି। ଟିକେ ମୋଟା ମୋଟା କରି ବେଲିବେ। ତାପରେ ଏମିତି ବେଲିଦେବେ ସବୁ। ଏମିତି କରିକିରି ଛୋଟ ଛୋଟ ସବୁ ମୋଟା ମୋଟା କରି ରଖିଥିବେ, ସବୁ ବେଲିଦେବେ। ପ୍ରଥମେ ଗୋଟେ କରେଇରେ ତେଲ, ବହୁତ କି ତେଲ ନେବେ, ଗରମ କରିଦେବେ ପୁରା। ତାପରେ ଗରମ ତେଲ ହେଇଗଲା ପରେ ତାପରେ ସିମ୍ କରିକିରି ପୁରୀଟା ଛାଣିବେ। ସେ ପୁରୀ ଗୁଡ଼ାକ ଆଗ ପ୍ରଥମେ ନିଜ ପଟୁ ଆଗ ଆଗକୁ ନେବେ, ନହେଲେ ତେଲ ଗୁଡ଼ାକ ଫୁଟିବ, ତମ ନିଜ ଉପରେ ପଡ଼ିଯିବ ସବୁ। ଏମିତି ସବୁ ପୁରୀ ଭଳିଆ ଛାଣିଦେବେ। ହେଇଗଲା ଆମର ପାଲକ ପୁରୀ। ଏଇଟା ଆଳୁ ତରକାରୀ ସାଙ୍ଗରେ ଖାଇଲେ ମଧ୍ୟ ଆହୁରି ବଢ଼ିଆ ଲାଗିବ।